ଓମ୍ ଶାନ୍ତି। 4 ସେପ୍ଟେମ୍ବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ଏହି ଦୁନିଆର ହୋପଲେସ୍ କେସ୍ ଅର୍ଥାତ୍ ସୁଧୁରିବାର କୌଣସି ଆଶା ନାହିଁ। ସମସ୍ତେ ମରିଯିବେ, ସେଥିପାଇଁ ଏଥିରୁ ମୋହ ତୁଟାଅ। ତେଣୁ କେବଳ ମୋତେ ମନେ ପକାଅ। ବର୍ତ୍ତମାନ ଏହି ଦୁନିଆର ହୋପଲେସ୍ କେସ୍ ଅର୍ଥାତ୍ ସୁଧୁରିବାର କୌଣସି ଆଶା ନାହିଁ। ସମସ୍ତେ ମରିଯିବେ, ସେଥିପାଇଁ ଏଥିରୁ ମୋହ ତୁଟାଅ। ତେଣୁ କେବଳ ମୋତେ ମନେ ପକାଅ। ପ୍ରଶ୍ନ, ସେବାରେ ଉତ୍ସାହ ନ ଆସିବାର କାରଣ କ'ଣ? ସେବାରେ ଉତ୍ସାହ ନ ଆସିବାର କାରଣ କ'ଣ? ଉତ୍ତର, 1 ନମ୍ବର, ଯଦି ଲକ୍ଷଣ ଠିକ୍ ନାହିଁ, ବାବାଙ୍କୁ ୟାଦ କରୁନାହାନ୍ତି, ତେବେ ସେବାରେ ଉତ୍ସାହ ଆସିପାରିବ ନାହିଁ। କୌଣସି ନା କୌଣସି ଓଲଟା କର୍ମ ହୋଇଯାଉଛି, ସେଥିପାଇଁ ମଧ୍ୟ ସେବା କରିପାରୁନାହାନ୍ତି। 2 ନମ୍ବର, ବାବାଙ୍କର ଯେଉଁ ପ୍ରଥମ ନିର୍ଦ୍ଦେଶ ରହିଛି, "आप ମୁଏ ମରଗଇ ଦୁନିଆ", ଅର୍ଥାତ୍ ନିଜେ ମଲେ ତୁମ ପାଇଁ ଦୁନିଆ ମରିଗଲା, ଏହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଯଦି ବୁଦ୍ଧି ଦେହ ଏବଂ ଦେହର ସମ୍ବନ୍ଧରେ ବାନ୍ଧି ହୋଇ ରହିଛି, ତେବେ ସେବା କରିପାରିବେ ନାହିଁ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ଏବେ ଏହି ଭକ୍ତି ମାର୍ଗର ଗୀତ ଶୁଣିଲ, ଶିବାୟ ନମଃ କହିଥାନ୍ତି ନା? ଶିବଙ୍କର ନାମ ବାରମ୍ବାର ନେଇଥାନ୍ତି। ପ୍ରତ୍ୟହ ଶିବଙ୍କର ମନ୍ଦିରକୁ ଯାଇଥାନ୍ତି ଓ ଯେଉଁ ପର୍ବ ରହିଛି ତାକୁ ପ୍ରତିବର୍ଷ ପାଳନ କରିଥାନ୍ତି। ପୁରୁଷୋତ୍ତମ ମାସ ଓ ବର୍ଷ ମଧ୍ୟ ହୋଇଥାଏ। ଶିବାୟ ନମଃ ତ ପ୍ରତ୍ୟହ କହିଥାନ୍ତି। ଶିବଙ୍କର ପୂଜାରୀ ବହୁତ ଅଛନ୍ତି। ରଚୟିତା ଶିବ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି। କହୁଛନ୍ତି ମଧ୍ୟ, ପତିତ ପାବନ ପରମପିତା ପରମାତ୍ମା ଶିବ ଅଟନ୍ତି। ପ୍ରତ୍ୟହ ତାଙ୍କର ପୂଜା ମଧ୍ୟ କରିଥାନ୍ତି। ତୁମେମାନେ ଜାଣିଛ, ଏହି ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ହେବାର ଯୁଗ। ଯେପରି ଲୌକିକ ଶିକ୍ଷା ଦ୍ୱାରା କୌଣସି ନା କୌଣସି ଉଚ୍ଚ ପଦ ପାଇଥାନ୍ତି ନା? ଲକ୍ଷ୍ମୀ ନାରାୟଣ ଏହି ପଦ କିପରି ପାଇଲେ, ବିଶ୍ୱର ମାଲିକ କିପରି ହେଲେ, ଏକଥା କେହି ଜାଣିନାହାନ୍ତି। ଶିବାୟ ନମଃ ମଧ୍ୟ କହିଥାନ୍ତି। ତୁମେ ମାତା ପିତା, ପ୍ରତ୍ୟହ ମହିମା ଗାନ କରିଥାନ୍ତି। କିନ୍ତୁ ଏକଥା ଜାଣିନାହାନ୍ତି ସେ କେବେ ଆସି ମାତା ପିତା ହୋଇ ସମ୍ପତ୍ତି ଦେଉଛନ୍ତି। ତୁମେମାନେ ଜାଣିଛ ଯେ ଦୁନିଆର ମନୁଷ୍ୟମାନେ କିଛି ହେଲେ ଜାଣିନାହାନ୍ତି। ଭକ୍ତି ମାର୍ଗରେ କେତେ ଧକ୍କା ଖାଉଛନ୍ତି। ଅମରନାଥକୁ ଦଳ ଦଳ ହୋଇ ଯାଇଥାନ୍ତି, କେତେ ଧକ୍କା ଖାଉଛନ୍ତି। କାହାକୁ ଏପରି କହିଲେ ବିଗିଡ଼ିଯିବେ। ତୁମମାନଙ୍କର ସଂଖ୍ୟା କମ୍ ଥିଲେ ମଧ୍ୟ ଭିତରେ କେତେ ଖୁସି ରହିଛି। ଲେଖୁଛନ୍ତି ମଧ୍ୟ, ବାବା ଯେବେଠାରୁ ତୁମକୁ ଚିହ୍ନିଲୁ ଆମର ଖୁସିର ସୀମା ନାହିଁ। କିଛି ଅସୁବିଧା ହେଲେ ମଧ୍ୟ ଖୁସିରେ ରହିବା ଦରକାର। ଆମେ ବାବାଙ୍କର ହୋଇଛୁ, ଏହା କେବେ ଭୁଲିବା ଅନୁଚିତ। ତୁମେ ଜାଣିଛ ଯେ ଆମେ ଶିବ ବାବାଙ୍କୁ ପାଇଛୁ, ତେଣୁ ଅସୀମ ଖୁସି ରହିବା କଥା। ମାୟା ଘଡ଼ିକୁ ଘଡ଼ି ଭୁଲାଇ ଦେଉଛି। ଯଦିଓ ଲେଖୁଛନ୍ତି ଆମର ନିଶ୍ଚୟ ଅଛି, ବାବାଙ୍କୁ ଆମେ ଜାଣିଛୁ, ତଥାପି ଚାଲୁ ଚାଲୁ ଥଣ୍ଡା ପଡ଼ିଯାଉଛନ୍ତି। 6-8 ମାସ, 2-3 ବର୍ଷ ନ ଆସିଲେ ବାବା ବୁଝିଯାଆନ୍ତି ଯେ ଇଏ ପୁରା ନିଶ୍ଚୟ ବୁଦ୍ଧି ହୋଇନାହାନ୍ତି, ପୁରା ନିଶା ଚଢ଼ି ନାହିଁ। ଏହିପରି ବେହଦର ବାବା, ଯାହାଙ୍କଠାରୁ ଆମକୁ 21 ଜନ୍ମର ବର୍ସା ମିଳୁଛି, ଏହି ନିଶ୍ଚୟ ହୋଇଗଲେ ବହୁତ ଖୁସିର ନିଶା ରହିବା ଉଚିତ। ଯେପରି କାହାର ପିଲାକୁ ରାଜା କୋଳକୁ ନେବାକୁ ଚାହୁଁଛନ୍ତି, ପିଲାଟିକୁ ଯଦି ଜଣାପଡ଼ିଯାଏ ଯେ ମୋ ପାଇଁ ଏପରି କଥାବାର୍ତ୍ତା କରୁଛନ୍ତି ଯେ ରାଜା ଚାହୁଁଛନ୍ତି ଏହି ପିଲାକୁ ଆମେ ଉତ୍ତରାଧିକାରୀ କରିବୁ, ତାହାହେଲେ ପିଲାଟି ବହୁତ ଖୁସି ହେବ ଯେ ମୁଁ ରାଜାଙ୍କର ସନ୍ତାନ ହେଉଛି। ଗରିବ ପିଲା ସାହୁକାର କୋଳକୁ ଗଲେ ବହୁତ ଖୁସି ହୋଇଥାନ୍ତି ନା? ଜାଣିଥାନ୍ତି ଯେ ମୋତେ ଅମୁକ ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି, ତେଣୁ ସିଏ ଦାରିଦ୍ର୍ୟତା ଦୁଃଖ ଭୁଲି ଯାଇଥାଏ। ତାହା ତ ହେଉଛି ଗୋଟିଏ ଜନ୍ମର କଥା। ଏଠାରେ ପିଲାମାନଙ୍କୁ 21 ଜନ୍ମ ବର୍ସା ନେବାର ଖୁସି ରହିଛି। ବେହଦର ବାବାଙ୍କୁ ୟାଦ କରି ପୁଣି ଅନ୍ୟମାନଙ୍କୁ ରାସ୍ତା ବତାଇବାକୁ ହେବ। ଶିବ ବାବା ପତିତ ପାବନ ଆସିଛନ୍ତି, ବୁଝାଉଛନ୍ତି ମୁଁ ତୁମର ପିତା ଅଟେ। ଏପରି କୌଣସି ମନୁଷ୍ୟ କହିପାରିବେ ନାହିଁ ଯେ ମୁଁ ତୁମର ବେହଦର ପିତା ଅଟେ।
ବାବା ହିଁ ବୁଝାଉଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ଆସିଥିଲି। ତୁମକୁ ଏହି ଅକ୍ଷର କହିଥିଲି ଯେ ମୋତେ ମନେ ପକାଅ। ପତିତ ପାବନ ବାବାଙ୍କୁ ୟାଦ କରିବା ଦ୍ୱାରା ହିଁ ତୁମେ ପତିତରୁ ପାବନ ହେବ। ଆଉ କୌଣସି ଉପାୟ ନାହିଁ ପତିତରୁ ପାବନ ହେବା ପାଇଁ। ପତିତ ପାବନ ଏକମାତ୍ର ବାବା ଅଟନ୍ତି। କୃଷ୍ଣଙ୍କୁ ଭଗବାନ କୁହାଯାଇପାରିବ ନାହିଁ। ଗୀତାର ଭଗବାନ ଜଣେ, ପତିତ ପାବନ ପୁନର୍ଜନ୍ମ ରହିତ ଅଟନ୍ତି। ପ୍ରଥମେ ପ୍ରଥମେ ଏହି କଥା ଲେଖାଅ। ବଡ଼ ବଡ଼ ଲୋକଙ୍କ ଲେଖା ଦେଖିଲେ ବୁଝିବେ ଏହା ଠିକ୍ କଥା ଅଟେ। କୌଣସି ସାଧାରଣ ଲୋକଙ୍କର ଲେଖା ଦେଖିଲେ କହିବେ ଯେ ବ୍ରହ୍ମା କୁମାରୀ ଏହାଙ୍କୁ ଯାଦୁ ଲଗାଇ ଦେଇଛନ୍ତି, ସେଥିପାଇଁ ଏପରି ଲେଖିଛନ୍ତି। ବଡ଼ ଲୋକଙ୍କ ପାଇଁ ଏଭଳି କହିବେ ନାହିଁ। ତୁମେ କିଛି କହିଲେ କହୁଛନ୍ତି ଛୋଟ ମୁହଁରେ ବଡ଼ କଥା କହୁଛନ୍ତି ଯେ ଭଗବାନ ଆସିଛନ୍ତି। ତେଣୁ ଏପରି ତୁମେମାନେ କହିବା ଅନୁଚିତ ଯେ ଭଗବାନ ଆସିଛନ୍ତି। ଏହାଦ୍ୱାରା କେହି ବୁଝିବେ ନାହିଁ, ବରଂ ଆହୁରି ଥଟ୍ଟା କରିବେ। ଏକଥା ବୁଝାଇବାକୁ ହେବ ଯେ ଦୁଇ ଜଣ ପିତା ଅଛନ୍ତି। ପ୍ରଥମରୁ ତୁରନ୍ତ ସିଧାସଳଖ କହିବା ଅନୁଚିତ ଯେ ଭଗବାନ ଆସିଛନ୍ତି, କାହିଁକିନା ଆଜିକାଲି ଦୁନିଆରେ ନିଜକୁ ଭଗବାନ ବୋଲାଉଥିବା ବହୁତ ହୋଇସାରିଲେଣି। ସମସ୍ତେ ନିଜକୁ ଭଗବାନଙ୍କର ଅବତାର ଭାବୁଥିବାରୁ କୌଶଳ କ୍ରମେ ଦୁଇ ଜଣ ପିତାଙ୍କର ରହସ୍ୟ ବୁଝାଇବାକୁ ହେବ। ଜଣେ ଲୌକିକ ଓ ଆଉ ଜଣେ ପାରଲୌକିକ ପିତା। ବାବାଙ୍କର ନାମ ହେଉଛି ଶିବ। ସିଏ ସବୁ ଆତ୍ମାମାନଙ୍କର ପିତା। ତେଣୁ ନିଶ୍ଚୟ ପିଲାମାନଙ୍କୁ ବର୍ସା ଦେବେ। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ସିଏ ହିଁ ଆସି ସ୍ୱର୍ଗର ସ୍ଥାପନା କରୁଛନ୍ତି। ତେବେ ନିଶ୍ଚିତ ନର୍କର ବିନାଶ ହେବ। ଏହାର ସ୍ମୃତି ମଧ୍ୟ ଏହି ମହାଭାରତ ଲଢ଼େଇ ରହିଛି। ବାକି କେବଳ ଭଗବାନ ଆସିଛନ୍ତି ଏକଥା କହିବା ଦ୍ୱାରା କେହି ବୁଝିବେ ନାହିଁ। ଡେଙ୍ଗୁରା ପିଟୁଛନ୍ତି। ଏଭଳି ଓଲଟା ସେବା କରିବା ଦ୍ୱାରା ଆହୁରି ସେବାରେ ଢିଲାପଣ ଆସିଯାଉଛି। ଗୋଟିଏ ପଟେ କହୁଛନ୍ତି ଭଗବାନ ଆସିଛନ୍ତି, ଭଗବାନ ପାଠ ପଢ଼ାଉଛନ୍ତି, ପୁଣି ଯାଇ ବିବାହ କରୁଛନ୍ତି। ତେବେ ଲୋକମାନେ କହିବେ ତୁମର ପୁଣି କ'ଣ ହେଲା? ତୁମେ ତ କହୁଥିଲ ଯେ ଭଗବାନ ପାଠ ପଢ଼ାଉଛନ୍ତି। କହନ୍ତି ଆମେ ଯାହା ଶୁଣିଥିଲୁ କହିଦେଲୁ। ନିଜର ସନ୍ତାନମାନଙ୍କଠାରୁ ଅନେକ ପ୍ରକାରର ବିଘ୍ନ ମଧ୍ୟ ପଡ଼ିଥାଏ। ଯେପରି ହିନ୍ଦୁ ଧର୍ମାବଲମ୍ବୀ ସ୍ୱତଃ ନିଜକୁ ନିଜେ ଚାପୁଡ଼ା ମାରୁଛନ୍ତି ନା? ବାସ୍ତବରେ ସେମାନେ ଦେବୀ ଦେବତା ଧର୍ମର ଅଟନ୍ତି, କିନ୍ତୁ କହିଦେଉଛନ୍ତି ଯେ ଆମେ ହିନ୍ଦୁ ଅଟୁ। ତେବେ ନିଜକୁ ଚାପୁଡ଼ା ମାରୁଛନ୍ତି ନା? ଏବେ ତୁମେ ଜାଣୁଛ ଆମେ ପୂଜ୍ୟ ଥିବା ସମୟରେ ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ଧର୍ମ ଥିଲା। ଆସୁରୀ ମତରେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇପଡ଼ିଛୁ। ଆସୁରୀ ମାୟାର ମତରେ ଆମେ ହିଁ ନିଜର ଧର୍ମର ଗ୍ଲାନି କରିବା ଆରମ୍ଭ କରିଛୁ। ସେଥିପାଇଁ ବାବା ସ୍ୱୟଂ କହୁଛନ୍ତି ତାହା ହେଉଛି ଆସୁରୀ ସମ୍ପ୍ରଦାୟ, ଏହା ଦୈବୀ ସମ୍ପ୍ରଦାୟ, ଯାହାଙ୍କୁ ମୁଁ ରାଜଯୋଗ ଶିଖାଉଛି। ବର୍ତ୍ତମାନ ହେଉଛି କଳିଯୁଗ। ଯିଏ ଏହି ଜ୍ଞାନ ଆସି ଶୁଣୁଛନ୍ତି, ସେ ଅସୁରରୁ ବଦଳି ଦେବତା ହେଉଛନ୍ତି। ଏହି ଜ୍ଞାନ ଦେବତା ହେବା ପାଇଁ ଉଦ୍ଦିଷ୍ଟ। ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ କରିବାରୁ ଦେବତା ହେଉଛନ୍ତି। ବାକି ଅସୁର ଓ ଦେବତାମାନଙ୍କର କୌଣସି ଲଢ଼େଇ ଲାଗିନଥିଲା। ଏହା ମଧ୍ୟ ଭୁଲ କରିଦେଇଛନ୍ତି। ପୁଣି ଦେଖାଉଛନ୍ତି ଯାହାଙ୍କ ସପକ୍ଷରେ ସାକ୍ଷାତ ଭଗବାନ ଅଛନ୍ତି, ତାଙ୍କର ବିଜୟ ହେଲା। ସେଥିରେ କୃଷ୍ଣଙ୍କର ନାମ ଦେଇଦେଇଛନ୍ତି। ବାସ୍ତବରେ ତୁମର ମାୟା ସହିତ ଯୁଦ୍ଧ ହେଉଛି। ବାବା କେତେ କଥା ବସି ବୁଝାଉଛନ୍ତି, କିନ୍ତୁ ସେମାନେ ଏପରି ତମୋପ୍ରଧାନ ଅଟନ୍ତି ଯେ ବିଲକୁଲ ବୁଝୁନାହାନ୍ତି, ବାବାଙ୍କୁ ୟାଦ କରିପାରୁନାହାନ୍ତି। ଜାଣୁଛନ୍ତି ଯେ ଆମର ଏପରି ତମୋପ୍ରଧାନ ବୁଦ୍ଧି ହୋଇଥିବାରୁ ୟାଦ ହିଁ ରହୁନାହିଁ, ସେଥିପାଇଁ ଓଲଟା କାମ କରୁଛୁ। ଭଲ ଭଲ ସନ୍ତାନମାନେ ମଧ୍ୟ ୟାଦ ବିଲକୁଲ କରୁନାହାନ୍ତି, ନିଜର ଲକ୍ଷଣ ସୁଧାରୁନାହାନ୍ତି। ସେଥିପାଇଁ ସେବାର ଉତ୍ସାହ ଆସୁନାହିଁ। ବାବା କହୁଛନ୍ତି ଦେହ ସହିତ ଦେହର ଯାହା ସମ୍ବନ୍ଧ ରହିଛି ତାକୁ ମାର ଅଥବା ଭୁଲ। ବାସ୍ତବରେ ଏଥିରେ ମାରିବା କଥା ହିଁ ନାହିଁ। କହନ୍ତି ନିଜେ ମଲେ ଦୁନିଆ ମରିଗଲା। ଏକଥା ବାବା ବସି ବୁଝାଉଛନ୍ତି। ବୁଦ୍ଧିରୁ ଭୁଲିଯିବାକୁ ହେବ, ଯଦି ତୁମେ ମୋର ହୋଇଛ ତେଣୁ ସମସ୍ତଙ୍କୁ ଭୁଲ, କେବଳ ବାବାଙ୍କୁ ୟାଦ କର। ଯେମିତି କୌଣସି ରୋଗୀର ସୁଧୁରିବାର ଆଶା ଦେଖା ନଗଲେ ତାଙ୍କଠାରୁ ମୋହ ତୁଟାଇବାକୁ ହୋଇଥାଏ। ପୁଣି ତାଙ୍କୁ କହିଥାନ୍ତି ରାମ ରାମ କୁହ। ବାବା ମଧ୍ୟ କହୁଛନ୍ତି ଏହି ଦୁନିଆର ଅବସ୍ଥା ବହୁତ ଆଶାହୀନ ହୋଇପଡ଼ିଛି।
ଏହା ଶେଷ ହୋଇଯିବ, ସମସ୍ତେ ମରିଯିବେ। ସେଥିପାଇଁ ଏଥିରୁ ମୋହ ତୁଟାଅ। ସେମାନେ ତ ରାମ ରାମର ଅନବରତ ଜପ କରିଥାନ୍ତି। ଏଠାରେ ତ ଜଣଙ୍କର କଥା ନୁହେଁ, ସାରା ଦୁନିଆ ବିନାଶ ହେବ। ସେଥିପାଇଁ ତୁମକୁ ଏକମାତ୍ର ମନ୍ତ୍ର ଦେଉଛି, ମୋତେ ମନେ ପକାଅ। ଭିନ୍ନ ଭିନ୍ନ ପ୍ରକାରେ କେତେ ବୁଝାଉଛନ୍ତି। ଏବେ ପୁରୁଷୋତ୍ତମ ମାସ ଆସିଥିବାରୁ ପୁରୁଷୋତ୍ତମ ଯୁଗ ବିଷୟରେ ମଧ୍ୟ ବୁଝାଉଛନ୍ତି। ବୁଝାଇବା ପାଇଁ ବହୁତ ହୁସିଆର ହେବା ଦରକାର। ଧାରଣା ଭଲ ହେବା ଉଚିତ। କୌଣସି ପାପକର୍ମ କରିବା ଅନୁଚିତ। ନ ପଚାରି କୌଣସି ଜିନିଷ ଉଠାଇବା, ଖାଇବା, ଏହା ମଧ୍ୟ ବହୁତ ଗୁପ୍ତ ପାପ ଅଟେ। କାଇଦା ବହୁତ କଡ଼ା ଅଟେ। ପାପ କରି ମଧ୍ୟ କହୁନାହାନ୍ତି, ପୁଣି ପାପ ବୃଦ୍ଧି ହୋଇ ଚାଲୁଛି। ଏଠାରେ ତୁମମାନଙ୍କୁ ପୁଣ୍ୟାତ୍ମା ହେବାକୁ ପଡ଼ିବ। ଆମର ପୁଣ୍ୟାତ୍ମା ପ୍ରତି ସ୍ନେହ ଓ ପାପାତ୍ମା ପ୍ରତି ବିରୋଧୀ ଭାବନା ଆସିଥାଏ। ଭକ୍ତି ମାର୍ଗରେ ମଧ୍ୟ ଜାଣିଛନ୍ତି ଯେ ଭଲ କର୍ମ କରିବା ଦ୍ୱାରା ଭଲ ଫଳ ମିଳିବ। ସେଥିପାଇଁ ଦାନ, ପୁଣ୍ୟ ଆଦି ଭଲ କର୍ମ କରିଥାନ୍ତି ନା। ଏହା ହେଉଛି ଡ୍ରାମା। ତଥାପି ମଧ୍ୟ କହୁଛନ୍ତି, ଭଗବାନ ଭଲ କର୍ମର ଭଲ ଫଳ ଦେଇଥାନ୍ତି। ବାବା କହୁଛନ୍ତି, ମୁଁ କ'ଣ କେବଳ ବସି ଏହି ଧନ୍ଦା କରୁଛି? ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଡ୍ରାମା ଅନୁସାରେ ବାବାଙ୍କୁ ନିଶ୍ଚୟ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ଆସି ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ବାକି ଏଥିରେ କୃପା ଆଦିର କୌଣସି କଥା ନାହିଁ। କେହି କେହି ଲେଖୁଛନ୍ତି, ବାବା ଆପଣଙ୍କର କୃପା ହେଲେ ଆମେ ଆପଣଙ୍କୁ କେବେ ହେଲେ ଭୁଲିବୁ ନାହିଁ। ବାବା କହୁଛନ୍ତି, ମୁଁ କେବେ ହେଲେ କୃପା ଆଦି କରୁନାହିଁ। ଏହା ତ ଭକ୍ତି ମାର୍ଗର କଥା। ତୁମକୁ ନିଜ ଉପରେ କୃପା କରିବାକୁ ହେବ। ବାବାଙ୍କୁ ୟାଦ କଲେ ବିକର୍ମ ବିନାଶ ହେବ। ଭକ୍ତି ମାର୍ଗର କଥା ଜ୍ଞାନ ମାର୍ଗରେ ନାହିଁ। ଜ୍ଞାନ ମାର୍ଗ ହେଉଛି ପାଠ ପଢ଼ା। ଶିକ୍ଷକ କ'ଣ କାହା ଉପରେ କୃପା କରିବେ? ପ୍ରତ୍ୟେକଙ୍କୁ ପାଠ ପଢ଼ିବାକୁ ପଡ଼ିଥାଏ। ବାବା ଶ୍ରୀମତ ଦେଉଛନ୍ତି, ସେଥିରେ ଚାଲିବାକୁ ହେବ। କିନ୍ତୁ ନିଜ ମତରେ ଚାଲି କିଛି ହେଲେ ସେବା କରୁନାହାନ୍ତି। ପିଲାମାନଙ୍କୁ ବିଲକୁଲ ପୁଣ୍ୟ ଆତ୍ମା ହେବାକୁ ପଡ଼ିବ। ଟିକିଏ ହେଲେ କୌଣସି ପାପ ନ ହେଉ। କେତେକ ସନ୍ତାନ ନିଜର ପାପ କେବେ ହେଲେ କହିନଥାନ୍ତି। ବାବା ମଧ୍ୟ କହୁଛନ୍ତି, ସେମାନେ କେବେ ଉଚ୍ଚ ପଦ ପାଇବେ ନାହିଁ। ଗାୟନ ରହିଛି, ଚଢ଼ିଲେ ଚାଖିବ ବୈକୁଣ୍ଠ ରସ। ପିଲାମାନେ ଜାଣିଛନ୍ତି ବହୁତ ଉଚ୍ଚ ପଦ ରହିଛି। ତଳକୁ ଖସିଗଲେ କୌଣସି କାମର ରହୁନାହାନ୍ତି। ଅଶୁଦ୍ଧ ଅହଙ୍କାର ହେଉଛି ପ୍ରଥମ ନମ୍ବର। ପୁଣି କାମ, କ୍ରୋଧ, ଲୋଭ, ମୋହ ମଧ୍ୟ କମ୍ ନୁହେଁ। ଲୋଭ ମୋହ ମଧ୍ୟ ସତ୍ୟାନାଶ କରିଦେଇଥାଏ। ପିଲାଙ୍କଠାରେ ମୋହ ଥିଲେ ତାହା ମନେ ପଡ଼ିଥାଏ। ଆତ୍ମା କହୁଛି, ମୋର ତ ଏକମାତ୍ର ଜଣେ ଶିବ ବାବା, ଦ୍ୱିତୀୟ କେହି ନାହିଁ। ଆଉ କେହି ମଧ୍ୟ ମନେ ନ ପଡ଼ନ୍ତୁ। ଏହିପରି ପୁରୁଷାର୍ଥ କରିବାକୁ ହେବ। ଏସବୁ ତ ବିନାଶ ହୋଇଯିବ। ବିନାଶ ସମ୍ମୁଖରେ ରହିଛି। ବର୍ଷା ତ ନେଇପାରିବ ନାହିଁ। ଏଥିରେ କ'ଣ ମୋହ ରହିବ? ଏହିପରି ନିଜ ସହିତ କଥା ହେବା ଉଚିତ। ସାରା ଦୁନିଆକୁ ବୁଦ୍ଧିରୁ ଭୁଲିବାକୁ ହେବ। ଏସବୁ କିଛି ବିନାଶ ହୋଇଯିବ। ଏପରି ତୋଫାନ ଆସିବ ଯେ ଏକଦମ ବିନାଶ ହୋଇଯିବ। କେଉଁଠି ନିଆଁ ଲାଗିଲେ, ଜୋରରେ ପବନ ହେଲେ ତୁରନ୍ତ ସବୁକିଛି ନଷ୍ଟ କରିଦେଇଥାଏ। ଅଧଘଣ୍ଟାରେ 100 150 କୁଡ଼ିଆ ଘର ନଷ୍ଟ କରିଦେଇଥାଏ। ତୁମେ ଜାଣିଛ, ସାରା ଦୁନିଆରେ ନିଆଁ ଲାଗିବ, ନଚେତ ଏତେ ସବୁ ମନୁଷ୍ୟମାନେ କିପରି ମରିବେ? ଭଲ ସନ୍ତାନମାନଙ୍କର ଲକ୍ଷଣ ଭଲ। ସେମାନେ ସେବା ମଧ୍ୟ ଭଲ କରିଥାନ୍ତି। ତୁମର ନିଶା ରହିବା ଉଚିତ। ସମ୍ପୂର୍ଣ୍ଣ ନିଶା ଅନ୍ତ ସମୟରେ ରହିବ, ଯେବେ କର୍ମାତୀତ ଅବସ୍ଥା ହେବ। ତଥାପି ବି ପୁରୁଷାର୍ଥ କରି ଚାଲୁଛନ୍ତି। ବନାରସରେ ଶିବଙ୍କର ମନ୍ଦିରକୁ ବହୁତ ଯାଇଥାନ୍ତି, କାହିଁକି ନା ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ସେଠାରେ ଶିବଙ୍କର ଭକ୍ତି ବହୁତ କରିଥାନ୍ତି। ବାବା କହୁଛନ୍ତି, ସେଠାକୁ ଯାଇ ତାଙ୍କୁ ବୁଝାଅ। ଏହି ଶିବ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଏହି ବର୍ଷା ଦେଉଛନ୍ତି। ସଙ୍ଗମରେ ହିଁ ଏହି ବର୍ଷା ତାଙ୍କୁ ମିଳୁଛି। ଏକଥା ବୁଝାଇବା ପରେ ପୁଣି ବ୍ରହ୍ମା ସରସ୍ୱତୀଙ୍କ କଥା ଆସୁଛି। ଚିତ୍ରରେ ବହୁତ ସ୍ପଷ୍ଟ ଭାବରେ ବୁଝାଇ ପାରିବ। ଏହାଙ୍କୁ ଏହି ରାଜ୍ୟ କିପରି ମିଳିଲା? ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ଭକ୍ତି ମାର୍ଗ ନଥିଲା। କହନ୍ତି ଭକ୍ତି ଅନାଦି ଅଟେ। ଏବେ ତୁମକୁ କେତେ ଜ୍ଞାନ ମିଳୁଛି। ତେଣୁ ନିଶା ଚଢ଼ିବା ଦରକାର ନା। ଆମକୁ ଭଗବାନ ପାଠ ପଢ଼ାଉଛନ୍ତି।
21 ଜନ୍ମର ରାଜ୍ୟଭାଗ୍ୟ ଦେବା ପାଇଁ। ତୁମେମାନେ ଛାତ୍ର ଅଟ ନା? ଯାହାର ନିଶ୍ଚୟ ଥିବ କହିବେ, ଏହି ବ୍ରହ୍ମା କୁମାରୀମାନେ ଯାହା ଦ୍ୱାରା ଶୁଣି ଆମକୁ ନିଶ୍ଚୟ କରାଉଛନ୍ତି, ସେ ନିଜେ କିପରି ହୋଇଥିବେ? ଏପରି ବାବାଙ୍କ ସହିତ ପ୍ରଥମେ ମିଶିବା ଉଚିତ। ଯେ ପର୍ଯ୍ୟନ୍ତ ପୁରା ନିଶ୍ଚୟ ନ ହୋଇଛି, ଆଗକୁ ବଢ଼ିବେ ନାହିଁ। ନିଶ୍ଚୟ ଥିଲେ ତୁରନ୍ତ ଆସିବେ। ଏପରି ବାବାଙ୍କ ସହିତ ଆମେ ଯାଇ ମିଶିବୁ, ଛାଡ଼ିବୁ ନାହିଁ। ବାସ୍, ବାବା ଆମେ ଆପଣଙ୍କର ହୋଇଗଲୁ, ଆମେ ଯିବୁ ନାହିଁ। ଗୀତ ମଧ୍ୟ ଅଛି ନା, ସ୍ନେହ କର ଅଥବା ଠୋକର ମାର, ଏହି ସ୍ନେହୀ ତୁମ ଦ୍ୱାର ଛାଡ଼ିବ ନାହିଁ। ତଥାପି ସମସ୍ତଙ୍କୁ ମଧୁବନରେ ରଖାଯାଇପାରିବ ନାହିଁ। ସେବାରେ ପଠାଇବାକୁ ପଡ଼ୁଛି। ଘର ସଂସାରରେ ରହି ପଦ୍ମଫୁଲ ସମାନ ହେବାକୁ ପଡ଼ିବ। ଏପରି ଲେଖିକରି ମଧ୍ୟ ଦେଉଛନ୍ତି, ପୁଣି ବାହାରକୁ ଯିବା ଦ୍ୱାରା ମାୟାର ଚକ୍ରରେ ଆସିଯାଉଛନ୍ତି। ମାୟା ଅତି ପ୍ରବଳ ଅଟେ। ମାୟାର ବହୁତ ବିଘ୍ନ ପଡ଼ୁଛି। ଛୋଟ ଦୀପ ପ୍ରତି ମାୟାର କେତେ ତୋଫାନ ଆସିଥାଏ। ଏହି ଗୀତର ମଧ୍ୟ ସାରାଂଶ ବାବା ଆସି ବୁଝାଉଛନ୍ତି। ଏବେ ତୁମମାନଙ୍କର ପୁରୁଷୋତ୍ତମ ଯୋଗ ଚାଲିଛି। ଭକ୍ତମାନଙ୍କର ପୁରୁଷୋତ୍ତମ ମାସ ଚାଲିଗଲା। ବାବା କହୁଛନ୍ତି, ଏହି ସଙ୍ଗମ ଯୁଗରେ ହିଁ ମୁଁ ଆସୁଛି ପତିତଙ୍କୁ ପାବନ କରିବା ପାଇଁ। କେତେ ସୁନ୍ଦର ଭାବରେ ବୁଝାଯାଉଛି। ଆଚ୍ଛା, ଦିନକୁ ଦିନ ସେବାର ବୃଦ୍ଧି ପାଇଁ ନୂଆ ନୂଆ ଉପାୟମାନ ବାହାରିବ, ଭଲ ଭଲ ଚିତ୍ର ତିଆରି ହେବ। କହନ୍ତି ନା, ଧୀର ପାଣି ପଥର କାଟେ। ପ୍ରସ୍ତୁତି ଜିନିଷ ମିଳୁଛି, ଯାହାଦ୍ୱାରା ତୁରନ୍ତ କେହି ବୁଝିଯିବେ। ସିଡ଼ିର ଚିତ୍ର ବହୁତ ଭଲ। ବର୍ତ୍ତମାନ କେହି ଏକଥା କହିପାରିବେ ନାହିଁ ଯେ ଆମେ ପାବନ ଅଟୁ। ପାବନ ଦୁନିଆ ସତ୍ୟଯୁଗକୁ ହିଁ କୁହାଯାଉଛି। ପବିତ୍ର ଦୁନିଆର ମାଲିକ ଏହି ଲକ୍ଷ୍ମୀ ନାରାୟଣ ଅଟନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ତୁମ ଦ୍ୱାରା ତିଳେ ମାତ୍ର କୌଣସି ପାପ ନ ହେଉ, ସେଥିପ୍ରତି ବହୁତ ବହୁତ ଧ୍ୟାନ ଦେବାକୁ ହେବ। କେବେ କୌଣସି ଜିନିଷ ଲୁଚାଇ କରି ନେବା ଅନୁଚିତ। ଲୋଭ ମୋହ ପ୍ରତି ମଧ୍ୟ ସାବଧାନ ରହିବାକୁ ହେବ। ତୁମ ଦ୍ୱାରା ତିଳେ ମାତ୍ର କୌଣସି ପାପ ନ ହେଉ, ସେଥିପ୍ରତି ବହୁତ ବହୁତ ଧ୍ୟାନ ଦେବାକୁ ହେବ। କେବେ କୌଣସି ଜିନିଷ ଲୁଚାଇ କରି ନେବା ଅନୁଚିତ। ଲୋଭ ମୋହ ପ୍ରତି ମଧ୍ୟ ସାବଧାନ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଅଶୁଦ୍ଧ ଅହଙ୍କାର ଯାହାକି ସତ୍ୟାନାଶ କରିଥାଏ, ତାକୁ ତ୍ୟାଗ କରିବାକୁ ହେବ। କେବଳ ବାବାଙ୍କ ବିନା ଅନ୍ୟ କେହି ବି ମନେ ନ ପଡ଼ନ୍ତୁ, ସେହିଭଳି ପୁରୁଷାର୍ଥ କରିବାକୁ ହେବ। ଅଶୁଦ୍ଧ ଅହଙ୍କାର ଯାହାକି ସତ୍ୟାନାଶ କରିଥାଏ, ତାକୁ ତ୍ୟାଗ କରିବାକୁ ହେବ। କେବଳ ବାବାଙ୍କ ବିନା ଅନ୍ୟ କେହି ବି ମନେ ନ ପଡ଼ନ୍ତୁ, ସେହିଭଳି ପୁରୁଷାର୍ଥ କରିବାକୁ ହେବ। ବରଦାନ, ସୂକ୍ଷ୍ମ ସଂକଳ୍ପର ବନ୍ଧନଠାରୁ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ନିର୍ବନ୍ଧନ ଆତ୍ମା ହୁଅ। ସୂକ୍ଷ୍ମ ସଂକଳ୍ପର ବନ୍ଧନଠାରୁ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରୁଥିବା ନିର୍ବନ୍ଧନ ଆତ୍ମା ହୁଅ। ଯେଉଁ ପିଲାମାନେ ଯେତିକି ନିର୍ବନ୍ଧନ ଅଟନ୍ତି, ସେମାନେ ସେତିକି ଉଚ୍ଚ ସ୍ଥିତିରେ ସ୍ଥିତ ରହିପାରିବେ। ସେଥିପାଇଁ ଚେକ୍ କର ଯେ ମନ, ବଚନ ଏବଂ କର୍ମରେ ସୂକ୍ଷ୍ମରେ ମଧ୍ୟ କୌଣସି ସୂତା ଲାଗି ରହିନାହିଁ ତ? ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ମନେ ନ ପଡ଼ନ୍ତୁ। ଯଦି ନିଜର ଦେହ ମଧ୍ୟ ମନେ ପଡ଼ିବ, ତେବେ ଦେହ ସହିତ ଦେହର ସମ୍ବନ୍ଧ, ପଦାର୍ଥ ଏବଂ ଦୁନିଆ ଗୋଟିଏ ପରେ ଗୋଟିଏ ଆସିଯିବ। ମୁଁ ନିର୍ବନ୍ଧନ ଅଟେ, ଏହି ବରଦାନକୁ ସ୍ମୃତିରେ ରଖି ସାରା ଦୁନିଆକୁ ମାୟାର ଜାଲରୁ ମୁକ୍ତ କରିବାର ସେବା କର। ସ୍ଲୋଗାନ, ଦେହି ଅଭିମାନୀ ସ୍ଥିତି ଦ୍ୱାରା ଶାରୀରିକ ଏବଂ ମାନସିକ ହଲଚଲକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ଅଚଳ ସ୍ଥିତିରେ ରହିଥାନ୍ତି। ଦେହି ଅଭିମାନୀ ସ୍ଥିତି ଦ୍ୱାରା ଶାରୀରିକ ଏବଂ ମାନସିକ ହଲଚଲକୁ ସମାପ୍ତ କରୁଥିବା ଆତ୍ମାମାନେ ହିଁ ଅଚଳ ସ୍ଥିତିରେ ରହିଥାନ୍ତି। ଓମ୍ ଶାନ୍ତି।